ହାଇ ଫ୍ରେଣ୍ଡସ୍, ମୋ ସରସ୍ୱତୀ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ହେଲଦି ଅମୃତଭଣ୍ଡାର କଡ଼େଇ ଫ୍ରାଏ ପ୍ରସ୍ତୁତ କରିବା। ବହୁତ ଟେଷ୍ଟି, ବହୁତ ହେଲ୍ଦି, ହେଲ୍ଥ ପାଇଁ ବହୁତ ଭଲ, ବହୁତ ବଢ଼ିଆ ଆଇଟମ୍ଟେ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆମ ରେସିପି। ସେଥିପାଇଁ ମୁଁ ଗୋଟେ 1 କିଲୋର ଗୋଟେ ଫ୍ରେଶ୍ ଅମୃତଭଣ୍ଡା ନେଇଛି ବା ପପେୟା ନେଇଛି। ତାକୁ ଭଲ ଭାବରେ ଧୋଇଦେବା ଆଉ କାଟି ତା'ର ଚୋପାକୁ ବାହାର କରିଦେବା। ଦେଖନ୍ତୁ, ଏମିତି ଭାବରେ ମୁଁ କାଟି ଦେଇଛି ବି। ତାକୁ ଭଲ ଭାବରେ ଧୋଇ ସଫା କରିଦେଇ ଭିତର ମଞ୍ଜି ବି ଗୁଡ଼ିକ ବି ବାହାର କରିଦେଇଛି। ଏମିତି କାଟିବା ଦ୍ୱାରା ଆମକୁ ତାକୁ ଯେତେବେଳେ ଗୋଟେ ଗ୍ରେଟର୍ ସାହାଯ୍ୟରେ ଗ୍ରେଟ୍ କରିବା, ତାହେଲେ ବହୁତ ଆମକୁ ଇଜି ହେଇଯିବ। ଦେଖନ୍ତୁ, ସେମିତି ଗୋଟେ ମୁଁ ପ୍ଲେଟ୍ ନେଇଯାଇଛି। ତାକୁ ଗୋଟେ ଗ୍ରେଟର୍ ସାହାଯ୍ୟରେ ଏମିତି ଦେଖନ୍ତୁ, କେମିତି ଛୋଟ ଛୋଟ ଆକାରରେ କେମିତି ଗ୍ରେଟ୍ କରିଛି। ଏମିତି କରିବା ଦ୍ୱାରା ଫ୍ରାଏ କଲାବେଳକୁ ଆମକୁ ବହୁତ ଇଜି ହେବ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ବହୁତ ବଢ଼ିଆ ଭାବରେ ଆମକୁ ଫ୍ରାଏ କରିବା ପାଇଁ ବହୁତ ବଢ଼ିଆ ଭାବରେ ଆମେ ଗ୍ରେଟ୍ କରିଦେବା। ଦେଖିଲେ ନା, ଏମିତି ହିଁ କରିବା। ଆଉ କାଟି ରଖିଥିବା ସବୁ ଅମୃତଭଣ୍ଡା ଗୁଡ଼ିକୁ ଏମିତି ହିଁ କାଟିବା ବା ଗ୍ରେଟ୍ କରିବା। ଦେଖନ୍ତୁ, ଚାଲନ୍ତୁ, ମୁଁ ଅମୃତଭଣ୍ଡାରେ ଗୋଟେ ଆଳୁ ବି ମିଶାଇବି। ତାକୁ ଭଲ ଭାବରେ ଧୋଇ ବି ଦେଇଛି ତାକୁ। ଦେଖନ୍ତୁ, ତାକୁ ବି ଗ୍ରେଟରକୁ ଦେଖିଲେଣି। ଦେଖନ୍ତୁ, ଅମୃତଭଣ୍ଡା ତ ହେଇଗଲା, ଆଳୁକୁ ବି ସେମିତି ହିଁ ତାକୁ ଗ୍ରେଟ୍ କରିଦେବା। ଦେଖିଲେ ନା, କେତେ ସୁନ୍ଦର ଭାବରେ, କେତେ ବଢ଼ିଆ ମାନେ ଫାଇନ୍ ଚପ୍ ହେଇଯାଇଛି ପୁରା, କେତେ ବଢ଼ିଆ ହେଇଛି ପୁରା। ଦେଖନ୍ତୁ, ଆଳୁରେ ବି ଚୋପା ବାହାର କରିଦେଇଛି, ଧୋଇ ଦେଇଛି ତାକୁ। ଦେଖନ୍ତୁ ଏମିତି। ଆଉ ଆଳୁ ଆମେ ଯେତେବେଳେ ତାକୁ ଭଲ ଭାବରେ ଗ୍ରେଟ୍ କରିଦେବା, ତାକୁ ସାଙ୍ଗେ ସାଙ୍ଗେ ତା'ର ଆମେ ରୋଷେଇ କରିବା। ବହୁତ ସମୟ ରହିଲେ ଆଳୁ ପୁରା କଳା ପଡ଼ିଯିବ। ଦେଖିଲେ ନା, ଆଳୁ ଅମୃତଭଣ୍ଡା ସବୁ ରେଡ଼ି ହେଇଗଲା। ଚାଲନ୍ତୁ, ନେକ୍ସଟ ପ୍ରୋସେସ୍କୁ ଯିବା। ଗୋଟେ କଡ଼େଇ ନେଇଯିବା, ତାକୁ ଗ୍ୟାସ୍ ଉପରେ ଦେଇଦେବା। ସେ ବି ଦେଖନ୍ତୁ, ମୁଁ ନେଇଛି ଦୁଇଟି ବଡ଼ ବଡ଼ ପିଆଜକୁ ବି କାଟି ଦେଇଛି, କିଛି ରସୁଣ କୋଲା ବି କାଟି ରଖିଛି। ଦେଖନ୍ତୁ, କଡ଼େଇ ଗରମ ହେଇଗଲାଣି। ସେଥିରେ ଆମେ 3 ଚାମଚ ଦେଇଦେବା ସୋରିଷ ତେଲ ବା ମଷ୍ଟର୍ଡ଼ ଅଏଲ୍। ସେ ବି ଗରମ ହେଇଗଲାଣି। ସେଥିରେ ଗୋଟେ ଚାମଚ ଦେଇଦେଲି ଜିରା, ଆଉ ଗୋଟେ ହାଫ୍ ଚାମଚ ଦେଇଦେବା ସୋରିଷ, ଆଉ ଗୋଟିଏ ବିରି ଡାଲି ବା ଉରଡ଼ ଡାଲି ଦେଇଦେବା, ଗୋଟେ ଚାମଚ ଦେଇଦେବା, ଯାହାଦ୍ୱାରା କି ତା ଫ୍ରାଏର ସ୍ମେଲଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ସେ ଗରମ ହେଇଗଲାଣି। ତାକୁ କାଟି ରଖିଥିବା ତାକୁ ରସୁଣକୁ ଦେଇଦେବା। ତାପରେ କଞ୍ଚା ଲଙ୍କା ଦୁଇଟିକୁ ବି ଛୋଟ ଛୋଟ ଆକାରରେ କାଟି ତାକୁ ମିଶାଇଦେବା, ଆଉ କାଟିଥିବା ପିଆଜକୁ ବି ଦେଇଦେବା। ଲୋ ଫ୍ଲେମ୍ରେ ତାକୁ ବା ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଧୀରେ ଧୀରେ ମିଶାଇବା। ଧୀରେ ଧୀରେ ପିଆଜର କଲର୍ ଚେଞ୍ଜ ହେଇଗଲେ ତାକୁ ଆମେ ମିଶାଇବା ପରିବା। ଦେଖନ୍ତୁ, ବର୍ତ୍ତମାନ ଅଳ୍ପ ଭୃସଙ୍ଗ ପତ୍ର ସେଥିରେ ଦେଇଦେଇଛି। ଫ୍ରାଏର ସ୍ମେଲ୍ ଭଲ ଆସିବ, ଟେଷ୍ଟ ବି ଲାଗିବ। ଅମୃତଭଣ୍ଡା ତ ହେଲ୍ଥ ପାଇଁ ବହୁତ ଭଲ, ବହୁତ ଗୁଡ଼ିଏ ମାନେ ଔଷଧୀୟ ଗୁଣ ସେଥିରେ ଭରପୁର ହେଇ ରହିଛି। ଦେଖନ୍ତୁ, ଆମର ପିଆଜ ପୁରା ମାନେ କଲର୍ ଚେଞ୍ଜ, ବ୍ରାଉନ୍ କଲର୍ ହେଇଗଲାଣି। ବର୍ତ୍ତମାନ ଆମେ ରେଡ଼୍ କରି ରଖିଥିବା ଆଳୁ ଆଉ ଅମୃତଭଣ୍ଡାକୁ ସେଥିରେ ମିଶାଇଦେବା। ଏତେ ସୁନ୍ଦର ଭାବରେ ତାକୁ ମୁଁ ଗ୍ରେଟ୍ କରିଛି, ଆପଣମାନେ ବଡ଼ମାନେ ବା ଛୋଟ ପିଲାମାନେ ବି ଜାଣିପାରିବେନି ଇଏ ଅମୃତଭଣ୍ଡା ନା ଆଉ କ'ଣ। ଦେଖନ୍ତୁ, ଭଲ ଭାବରେ ପିଆଜ ସାଙ୍ଗରେ ଟିକେ ମିଶାଇବା, ଯଦ୍ୱାରା ତା'ର କନସିଷ୍ଟେନ୍ସିଟା ବହୁତ ବଢ଼ିଆ ଆସିବ। ଦେଖନ୍ତୁ, ବଢ଼ିଆ ଭାବରେ ମୁଁ ତାକୁ ଧୀରେ ଧୀରେ ମିଶାଇ ଦେଲିଣି ପୁରା। ଆମର ପ୍ରତିଦିନ ଖାଦ୍ୟରେ ଆମେ ଅମୃତଭଣ୍ଡାକୁ ରଖିବା। ତାର ଯେକୌଣସି ତାକୁ ସିଝା, ସନ୍ତୁଳା ଯାହା ବି ହେଉ, ତାକୁ ଖାଇବା ଦ୍ୱାରା ବହୁତ ଗୁଡ଼ିଏ ମାନେ ଆମକୁ ବେନିଫିଟ୍ ମିଳିଥାଏ। ଆମର ଇମ୍ୟୁନିଟି ପାୱାର ବି ବଢ଼ିଥାଏ। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ଗୁଣ୍ଡ ବି ଦେଇଦେଲେଣି ସେଥିରେ, ଆଉ ଗୋଟେ ହାଫ୍ ଚାମଚ ଦେଇଦେବା ରେଡ଼୍ ଚିଲି ପାଉଡ଼ର ବା ଲଙ୍କା ଗୁଣ୍ଡ, କାରଣ ମୁଁ ଲଙ୍କା ଦୁଇଟି କାଟି ମିଶାଇଛି ସେଥିରେ, ସେଥିଲାଗି ତାକୁ ହାଫ୍ ଚାମଚ ହିଁ ଦେବା। ତାକୁ ଭଲ ଭାବରେ ଟିକେ ମିଶାଇବା। ଦେଖନ୍ତୁ, ଧୀରେ ଧୀରେ ତାକୁ ମାନେ ଭଲ ଭାବରେ ମୁଁ ଫ୍ରାଏ ଗୋଟେ ଡଙ୍କି ସାହାଯ୍ୟରେ ଫ୍ରାଏ କରିଦେଲିଣି, ମିଶାଇ ଦେଲିଣି। ଦେଖନ୍ତୁ, ମିଶିବା ଦ୍ୱାରା ତାର କଲର୍ ବି ବଢ଼ିଆ ଚେଞ୍ଜ ହେଇଗଲାଣି। ଏମିତି ହିଁ ଆମେ ମିଶାଇବା, ଉଲଟେଇ ପୁଲଟେଇ ତାକୁ ଫ୍ରାଏ କରିବା। ବହୁତ କମ୍ ସମୟରେ ବି ଆମର ଅମୃତଭଣ୍ଡା ଫ୍ରାଏ ରେଡ଼ି ହେଇଯିବ। ବର୍ତ୍ତମାନ ତା'ର ଟେଷ୍ଟ ପାଇଁ ମୁଁ ନେଇଛି ଗୋଟେ ଚାମଚଟିଏ ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁଯାୟୀ ଦେବେ। ଲୁଣକୁ ମିଶାଇଦେବା ଟିକେ ଭଲ ଭାବରେ ସେଥିରେ। ଦେଖନ୍ତୁ, ବଢ଼ିଆ ବି ସ୍ମେଲ୍ ଆସୁଛି। ଉଲଟେଇ ପଲଟେଇ ଏମିତି ଭାବରେ ଆମେ ତା'ର 50% ବି ସେ କୁକ୍ କରିଦେଲେଣି। ବର୍ତ୍ତମାନ ତାକୁ ଏକାଠି କରିଦେଲେ, ତାକୁ ଟିକେ ଲିଡ଼୍ ଦେଇ ତାକୁ କଭର୍ କରିଦେବା ଆଉ ତାକୁ ଲୋ ଫ୍ଲେମ୍ରେ ତାକୁ 4ରୁ 5 ମିନିଟ୍ ଖଣ୍ଡେ ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏମିତି ଆମର 5 ମିନିଟ୍ ହେଇ ବି ଗଲାଣି। ୱାଓ, ବହୁତ ବଢ଼ିଆ ଭାବରେ ବି ସେଟ୍ ହେଇଗଲାଣି। ସ୍ମେଲ୍ ତ ବହୁତ ବଢ଼ିଆ ଆସୁଛି। ଏମିତି ଆପଣ ଘରେ ବନାନ୍ତୁ, ବନାଇଲେ ଜାଣିପାରିବେ କେମିତି ତା'ର ଟେଷ୍ଟ। ସେଥିରେ ମୁଁ ଟେଷ୍ଟ ପାଇଁ ଦେଇଛି ଗୋଟେ ଜିରା ପାଉଡ଼ର ଗୋଟେ ଚାମଚ, ଆଉ ଅନ୍ୟାନ୍ୟ ମସଲା ଗୁଣ୍ଡ କିଛି ମିଶାଇବାନି ସେଥିରେ। ଏମିତି ଯେତେ ଆମେ ହାଲକା ଫୁଲକା ଭାବରେ କରିବା, ସେତେ ଟେଷ୍ଟ ଆସିବ। ଅଳ୍ପ ଧନିଆ ପତ୍ର ବି ସେଥିରେ ଦେଇଦେବା, ତା'ର ଟେଷ୍ଟ ଆଉ ଦ୍ୱିଗୁଣ ପୁରା କରିଦେବ। ବା ବଢ଼ିଆ ସ୍ମେଲ୍ ଆସୁଛି। ଆପଣ ଏମିତି ଘରେ ବନାନ୍ତୁ, ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଦେଖିବା, ବହୁତ ବଢ଼ିଆ ଭାବରେ ବି ସେ ସିଝିଗଲାଣି। ଅଲରେଡ଼ି ଆମର ଫ୍ରାଏ ହେଇ ବି ଗଲାଣି, ଦେଖିଲେ ନା? ବର୍ତ୍ତମାନ ତାକୁ ବନ୍ଦ କରିଦେବା ଆଉ ସର୍ଭ ବି କରିବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ହେଲଦୀ ଅମୃତଭଣ୍ଡା ଫ୍ରାଏ। ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ବହୁତ ବଢ଼ିଆ ଆଇଟମ୍ଟେ। ଦେଖନ୍ତୁ, ଆମର କ୍ୟାନ୍ସର ପାଇଁ ବି ଫାଇଟ୍ କରିଥାଏ ଅମୃତଭଣ୍ଡା। ଦେଖନ୍ତୁ, ଆମର ଫ୍ରାଏ ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, କେତେ ସୁନ୍ଦର ମସଲା ସାଙ୍ଗରେ ସେଟ୍ ହେଇଯାଇଛି। ଏମିତି ନିଶ୍ଚୟ ଘରେ ବନାଇବେ। ବହୁତ ହେଲ୍ଥ ଆମର, ମାନେ ବୋନ୍କୁ ଷ୍ଟ୍ରେନ୍ଥ ଦେଇଥାଏ, ଡାଇଜେସନ୍ ଶକ୍ତି ବି ବଢ଼ାଇଥାଏ, ଡାଇବେଟିସ୍ ପାଇଁ ବି ବହୁତ ଭଲ, ହାର୍ଟ ପାଇଁ ବି ବହୁତ ଭଲ। ଏମିତି ହିଁ ଘରେ ଆପଣ ବନାନ୍ତୁ, ଖାଆନ୍ତୁ ଆଉ ବହୁତ ବଢ଼ିଆ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ରହୁଛି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।